Good morning Dubai. ତ ଆଜି ହେଉଛି ଫର୍ଷ୍ଟ ଡେ ଆଟ୍ ଦୁବାଇ। ମୁଁ ଭଉଣୀ ଘରେ ରହିଛି। ଯାଉ ଆମର ଟିକେ ହୋଟେଲ ଖର୍ଚ୍ଚ ବଞ୍ଚିଗଲା। ତ ମୁଁ ଏବେ ଚାରିପଟ ବୁଲିକି ଦେଖିଥିଲି କି ତାର ଏଇଟା ଗୋଟେ 1 BHK ନୁହଁ, ଗୋଟେ ଷ୍ଟୁଡ଼ିଓ ଆପାର୍ଟମେଣ୍ଟରେ ସେ ରହିଛି।
ପଳେଇବ, ମାସେ 2 ମାସ ପଳେଇବ ନିଶ୍ଚିତ।
ଯାଇଥାନ୍ତା ତ ଆମେ ପାଇଛୁ।
ବହୁତ ପ୍ରେସର ନେଇଯାଉଛି।
ଇଏ କଣ କରୁଛି ସେ?
ପ୍ରେସର।
ନା, ପ୍ରେସର ଫଟୋ ଉଠୁଛି, ଭିଡିଓ କରୁଛି।
ତୁ ଭିଡିଓ କରୁଛୁ, ମୁଁ ଭାବିଲି ପ୍ରେସର ନେଇଯାଉଛି।
ହଁ, ଟିକେ ଯାତ୍ରା ହେଇଛି କହିଲୁ।
ହୋ, ଆରେ ନୂଆ କଥା କି କଥା। ଏଠି ଭାତ ହଉଛି, ଆଳୁଦମ ହଉଛି ଆଜି। ସେପଟେ ମଉସା ଛୁଆ ବସି ଟିଭି ଦେଖୁଛନ୍ତି। କାହିଁକିନା ମୁଁ ଏଗୁଡ଼ା କହିପାରିବିନି, କାରଣ ଏଗୁଡ଼ାକ ଗୀତ ବାଜିବ ତ ମୋର କପିରାଇଟ୍ ପଳେଇ ଆସିବ ନା। ମଉସା ଅଫିସ ଯିବେ ନା, ସେଥିପାଇଁ। କାହିଁକି ଗପୁଛି ତାହେଲେ ବେକାର। ଏଇ ଗୁଡ୍ ମର୍ଣ୍ଣିଂ। ମୁଁ ଗାଧେଇକି ଆସିସାରିଲାଣି, ବଟ୍ ମୋତେ ଲାଗୁଥିବ ଯେ ମୁଁ ଅଗାଧୁଆ ଅଛି ବୋଲି, ବଟ୍ ମୁଁ ଗାଧେଇ ଯାଇଛି।
ସେଇଆ।
ସେ ଗୋଟିଏ ରଖିଲା ଥରେ।
ହେଇ ନା।
ହଁ, ତୁ ଭିଡିଓ କରୁଛି ନା କଣ ନାଟକ?
ହେଇବା। ମୁଣ୍ଡରେ କଣ ଲାଗିଛି?
ଏଠି ଆସିଗଲା। ମୁଁ ବୋଧେ କ୍ରିମ୍ ଲଗେଇଛନ୍ତି।
କଣ ତମର ସବୁ
ପୋହା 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 ରେଡି ପୋହା। ମିଶିକି ଏବେ ସମସ୍ତେ ବ୍ରେକଫାଷ୍ଟ କରୁଛୁ।
ସେଇଟା ଖୋଲା ହେଇଛି, ସେଥିରୁ କାଢି ହବ।
ନେଇଯା ନେଇଯା ନେଇଯା, ଆଉ ପାରିବୁନି।
ଏଭ୍ରିୱାନ୍, ଆମେ ଏବେ ଯାଉଛୁ କ'ଣ ଆଣିବା ପାଇଁ?
କଚୁ।
ପରିବା।
ପରିବା ଆଣିବାକୁ ଯାଉଛୁ ତଳକୁ।
କଚୁ କଚୁ ଆଣିଥିଲା ଏ ଚଷମା କାଇଁରେ?
ଠିକ୍ ଅଛି। ସବୁ ଡ୍ରରେ ରଖିଥିଲେ, ସେ ସେପଟ ଡ୍ରରେ ସିଏ ରଖିଥିଲେ।
ଟମାଟୋ ଆଉ ଦହି, କ୍ଷୀର,
ତ ସେ ରେଡ଼ି ହେଇଗଲେ। ଛୁଆକୁ ଶୋଇଛି, ତାକୁ ଉଠିକି ଟେକି ଟେକି ନେଇକି ଯିବୁ। ଇଏ ଆମର ଏବେ ଗାଇଡ଼ ଏବେ।
କ୍ୟାପ୍ସିକମ୍।
ଆମେ ଏବେ ପହଞ୍ଚୁ ନା ଅନେଇଲା, ସେ ତାର ଶୋଇଛି, ତାକୁ ଆମେ ଘୋଡ଼େଇକି ନେଇ ଆସିଛୁ।
ରୋଷେଇ ଦେଖୁଛି।
ସେ ଗୋଟେ ବୋହୂ ହେଇଗଲା।
ଲିଫ୍ଟ ଏଟା।
ତାଙ୍କ ଲିଫ୍ଟ ଏମିତି କିଣି ଦେଇଛନ୍ତି ଆପାର୍ଟମେଣ୍ଟ।
ହଁ, ହେଲା, ମାନେ ତୁ ଏଠି ରହୁଛୁ ମାନେ ଅବଭିୟସଲି ତୋରି ଲିଫ୍ଟ ହିଁ ହବ।
ହଁ,
ଦୁବାଇ।
ଆରେ କପଡ଼ାଟା ହିଁ ଲକ୍ କପଡ଼ାଟା।
କାହିଁକି
କାର ଗୁଡା ଦେଖିବି,
ଦୁବାଇ? ହଁ,
କାର ଗୁଡା ଦେଖୁଛି।
ଲାଇନ୍ ହେଇକି ଥୁଆ ହେଇଛି ସବୁ କାର୍ ପୁରା, ମାନେ ଖାଲି ଘର ଗୁଡାକ।
ସବୁ ଗୁଡାକ V6 V8 engine ନା?
ଯାଉଛୁ ସପିଂ ମଲ୍ ଗ୍ରୋସରୀ ଆଣିବାକୁ, ନା ପରିବା ଆଣିବା ପାଇଁ।
ନୂଆ କରୁଛନ୍ତି ଏଟା ମୋ ବ୍ୟାଗଟା ଆଣିଦେଇଥିଲି।
ଫଲୋ ମି, ତାକୁ ଫଲୋ, ସରି, ମତେ ନୁହଁ, ସେ କହିଲା। ଏଇଟା ହଉଛି ଆମ ବିଲ୍ଡିଂ, ସେଇପଟେ ଅଛି। ଓକେ, ଆଉ ଏଟା କଣ ନୂଆ ଜିନିଷ କଣ ଖାଇବୁ ନା ଆମେ ଏଇଗୁଡ଼ା ଖାଇବୁ ସବୁ।
ହଁ, ମତେ ଅଲଗା ନୂଆ ଜିନିଷ।
ଗଲା
ଅଛି ଅଛି।
ଦେଖୁଛି ଦୁବାଇ।
ଛୁଆଟେ ଦେଖାଯାଉଛି।
ମୁଁ କହିଲି ଦୁବାଇ ହେଇଗଲା ଦୁବାଇ। ଚିଙ୍କର ଘର ତଳେ ଯେଉଁ ମଲ୍ଟା ଅଛି, ଯେଉଁଠି ଗ୍ରୋସରୀ ଆଉ ପରିବା ମିଳେ, ଆମେ ସେଠି ପହଞ୍ଚିଗଲୁ। ଛୁଆ ବି ସେତିକିବେଳେ ଉଠି ଯାଇଥିଲା। ତ ତାଙ୍କ ପାଖରେ ଏଠି ସବୁ ଥିଲା। ମଝିରେ ମୋତେ ବାସ୍ନା ହେଲା ନନଭେଜ୍ର। ମୁଁ କହିଲି ନନଭେଜ୍ର ଏଠି ଆଇଁଷିଆ କ'ଣ ଗନ୍ଧ ହେଉଛି। ଅନ୍ୟବେଳକୁ ସେଠି ଆଇଁଷ ବି ଥିଲା, ପୁରା ଭରପୁର ହେଇକି ଥିଲା। ତା ଭିତରେ ଇଏ ବି ସବୁ ଗୋଟେ ଗୋଟେ କରି ଦେଖୁଛନ୍ତି କ'ଣ ଅଛି କ'ଣ ନାହିଁ। ସବୁତକ ଇଣ୍ଡିଆ ଆଇଟମ୍, ଇଣ୍ଡିଆରୁ ହିଁ ସବୁ ଏକ୍ସପୋର୍ଟ ହେଉଛି, ଇମ୍ପୋର୍ଟ ହେଉଛି, ସରି। ଏଠି ବେକରୀ ବି ଅଛି, ମାନେ କେକ୍ ବି ମିଳୁଛି, ଗ୍ରୋସରୀ, ପରିବା, ନନଭେଜ୍ ସହିତ ଏଠି କେକ୍ ବି ମିଳୁଛି। ତା ସାଇଡ଼୍ରେ ଅଛି ସବୁ non veg item like mutton, chicken, crab, prawn and beef, ଆଉ ମାଛ, ଫିସ୍, ସ୍ନେଲ୍, ଯାହା ଯାହା ବି ଖୋଜିବେ ଆପଣ ତା ଭିତରେ ସବୁ ଅଛି। ଫ୍ରୁଟ୍ସ ବି ଭର୍ତ୍ତି ହେଇକି ଅଛି। ପରିବା ଦୁବାଇରେ ସବୁ ମିଳୁଛି, କୋଉଟା ବି ସେମିତି ନାହିଁ କି ଏଇଟା ମିଳୁନି ବୋଲି। ଏଇ ଦିଟା କଣ ବେ? ହଁ, ଏଇ ଦିଟା କଣ?
ଏଇଟା ହେଲା ବଟର ନଟ୍ କହନ୍ତି ୟାକୁ, ବଟର ନଟ୍ ସ୍କ୍ୱାସ୍ ଲେଖା ହେଇଛି, ବଟର ନଟ୍ ସ୍କ୍ୱାସ୍।
ଲେଖା ହେଇଛି ବା।
ଆଉ ଏଇଟା ହେଲା ନର୍ମାଲ କଖାରୁ।
କୁନ୍ଦୁରି ବି ଏଠି ମିଳୁଛି। ତ ମାନେ ସବୁ ପ୍ରକାର ପରିବା ଏଠି ଆଭେଲେବଲ୍ ଅଛି, ଖାଲି ଖାଇପାରିଲେ ହେଲା। ମାନେ ତାଙ୍କର ସିଲେକ୍ଟ କରୁଛନ୍ତି କଣ କଣ ପରିବା ନେବେ, ମାନେ ନଉଛନ୍ତି। ମୁଁ ମୋର ଛୁଆକୁ ଧରିଛି। ଆଉ ଏଠି ଗୁଗୁଲର ମୋର ଅଛି। ଗୁଗୁଲ ଟିକେ ଥଣ୍ଡା ହେଇଗଲାଣି ପୁରା ଏସି, ସେଣ୍ଟ୍ରାଲ ଏସିରେ ରହି ରହି। ଆଉ ସେଠି ଚିଙ୍କ ନଉଛି, ଏଠି ଇଏ ନଉଛନ୍ତି। ସବୁ ପ୍ରକାର ଶାଗ ମିଳୁଛି, ମାନେ ସବୁ ଶାଗ ମିଳୁଛି ଏଠି। କିଛି ନାହିଁ ଏଠି। ଏଠି ପୁରା ଅଣ୍ଡା ସେକ୍ସନ, ଏତେ ଭେରାଇଟି ଭେରାଇଟି ଅଣ୍ଡା ଥୁଆ ହେଇଛି। ଧଣିଆ ପତ୍ର, ଇଏ କଳମ ଶାଗ, ଖଡ଼ା ଶାଗ, ପାଳଙ୍ଗ, ସବୁ ମିଳୁଛି।
ପିଆଜ ଥଣ୍ଡା।
ହଁ, ପିଆଜ ସନ୍ଦା ଜଣା ପଡୁଛି। ଶୁଖୁଆ ବି ମିଳୁଛି, ଭେରାଇଟି ଭେରାଇଟି ପ୍ରକାର। ଟୁନଟୁନର ନିଦ ପୁରା ପାକଳ ହେଇଗଲା। ସେ ଆସି ମାମତିକାର କରୁଛି, ଏଟା ଟାଣ ସେଟା ଟାଣ, ମାନେ ଶେଉଳ ମାଛ ଭଳିଆ କାଖରେ ରହୁନି, ତଳକୁ ପଳଉଛି। ଆମର କିଣାକିଣି ସରିଗଲା, ପରିବା ସବୁ ନିଆଗଲା, ଏବେ ବିଲିଂ ହେଉଛି। ତାପରେ ଆମେ ଟିକେ ଯାଉଛୁ ଡ୍ରାଏ ଫ୍ରୁଟ୍ସ ପାଇଁ। ଖରା ବହୁତ ହଉଛି ଏଠି, ବହୁତ ଖରା ହଉଛି। ପରିବା ନେଇ ପଳେଇ ଆସିଲୁ। ସେ ବି ଗୋଟେ ବସ୍ତା ଧରିଛନ୍ତି, ଚିଙ୍କୁ ତାର ଛୁଆକୁ ଧରିଛି, ପୁରା ଓଲଟେଇ ଦେଲା। ଏଠି ଡ୍ରାଏ ଫ୍ରୁଟ୍ସ, ଚକୋଲେଟ୍ସ, ଏଇ ମୁଁ ବି ଅଛି ଆ ଭିତରେ। ଟୁରୁ ଟୁରୁ। ଦେଖ, କାଜୁ ନବ, କାଜୁ କାଜୁ ମିକ୍ସଚର ସବୁ ମିଳୁଛି ଏଠି।
ମିକ୍ସଚରଟା କୋଉଟା ନବ? ଏଇ ଦିଟା ତ ଅଛି।
ସବୁ ପ୍ରକାର କେକ୍ ମିଳୁଛି, ଫ୍ରୁଟ୍ କେକ୍, ପ୍ରକାର କେକ୍। ଏଠି ଆମେ ଆସିଛୁ କାଜୁ ନେବା ପାଇଁ। କାଜୁର ଏଠି ସବୁ ପ୍ରକାର ଆଇଟମ୍ ମିଳୁଛି ଏଠି। Variety variety biscuit, chocolate, cake ସବୁ ମିଳୁଛି ଏଠି, ସବୁ ମିଳୁଛି। ଖରା ହଉଛି, ମୁଁ ଏବେ ଯାଇକି ଆସିଲି, ପୁରା ମୁଣ୍ଡ କଣ ହେଇଯାଉଛି ପୁରା। ଗୁଗୁରୁ ସେଠି ଅଛି।
ନିଜକୁ ନିଜେ ବ୍ଲକ୍ କରିଦଉଛି।
ବାଡ଼େଇବେ ଲୋକ, କେହି କିଛି କହିବେ ନା। ଆମେ ତ ଆଜି ଆସି ପହଞ୍ଚିଲୁ, ସେଥିପାଇଁ ମାନେ ଜଲ୍ଦି ଜଲ୍ଦିରେ ଏତିକି। ଅବଭିୟସଲି ସିଏ ବି ଯାଇଥିଲା ମାସେ ହେଲାଣି ଘରକୁ, ତ ପରିବା ପତ୍ର କିଛି ନଥିଲା, ସେଥିପାଇଁ ଏଇଟା ସାଙ୍ଗେ ସାଙ୍ଗେ ପାଇଁ ଏଇଟା ଠିକ୍ ହିଁ ଅଛି।
ସେ ଖାଇବେନି ତ ନେଇଯା।
ସୋ ଗୁଲଗୁଲ ଏଠି ଖେଳୁଛି, ଗୁନଗୁନରେ ଗିନିଗିନିଆ କିନିକିନିଆ, ଆମେ ବୁଲବୁଲିଆ ଦେଖୁଛୁ। ତ ଲଞ୍ଚ କରିକି ଆମେ ଟିକେ ରେଷ୍ଟ ନେଲୁ। ଏଇଟା ଥିଲା ଆମର ଫାର୍ଷ୍ଟ ହାଫ୍ର କାରନାମା।